ଦିନରେ ସମସ୍ତେ ତାପମାତ୍ରା ବୃଦ୍ଧିକୁ ନେଇ ଚିନ୍ତାରେ ରହିଥାନ୍ତି। ଟାଣ ଖରାରେ ବାହାରକୁ ଯିବା ବଡ଼ କଷ୍ଟ ହୋଇଯାଏ। ଯଦି କେଉଁଠି ଶାନ୍ତି ମିଳେ, ତେବେ ତାହା କେବଳ ଏୟାର କଣ୍ଡିସନର ହିଁ ଦେଇଥାଏ। ଏମିତିରେ ରୁମ୍ ବାହାରକୁ ଯିବା ପାଇଁ ଇଚ୍ଛା ହୁଏ ନାହିଁ। ତେବେ ସବୁ ଲୋକ ଏହାକୁ କିଣିପାରନ୍ତି ନାହିଁ। ମଧ୍ୟବିତ୍ତ ତଥା ଗରିବ ଶ୍ରେଣୀରେ ଥିବା ଲୋକମାନେ କେବଳ ଫ୍ୟାନ୍ ପଙ୍ଖା ସାହାଯ୍ୟରେ ଗରମକୁ ସହ୍ୟ କରିଥାନ୍ତି, କାରଣ ଏସି ସହିତ ଏହାର ବିଜୁଳି ବିଲ୍ ଅଧିକ ମାତ୍ରାରେ ଆସିଥାଏ। ଏମିତିରେ ଥଣ୍ଡା ପ୍ରଦାନ କରିବା ସହ କମ୍ ବିଜୁଳି ଖର୍ଚ୍ଚ କରୁଥିବା ଇଲେକ୍ଟ୍ରୋନିକ୍ ଜିନିଷକୁ କିଣାଯାଏ, ଯେମିତିକି କୁଲର। ତେବେ ସେ ଯାହା ହେଉନା କାହିଁକି, ସବୁଥିରେ କିଛି ନା କିଛି ବିଜୁଳି ଖର୍ଚ୍ଚ ତ ଊଣା ଅଧିକ ହୋଇଥାଏ। ଏମିତିରେ ଯଦି ଆପଣଙ୍କୁ ବିନା କରେଣ୍ଟରେ ଚାଲୁଥିବା ଏସି ମିଳିଯିବ, ତେବେ ଆପଣ ଖୁସି ହେବେ ନିଶ୍ଚୟ, କାରଣ ଏଥିପାଇଁ ଆଉ ଲମ୍ବା ବିଜୁଳି ଖର୍ଚ୍ଚର ଟେନସନ୍ ନଥିବ। ଆମେ ଆଜି ଆପଣଙ୍କ ପାଇଁ ଏମିତି ଏକ ଖବର ନେଇ ଆସିଛୁ, ଯାହାକୁ ଶୁଣି ଖରା ଦିନରେ ଆପଣଙ୍କର ଗରମକୁ ନେଇ ଥିବା ଚିନ୍ତା ଦୂର ହୋଇଯିବ। ଖରା ଦିନରେ ପଙ୍ଖା ନା କୁଲର, କେବଳ ଏସି ହିଁ କାମ ଦେଇଥାଏ, ଏହା ଆମ ସମସ୍ତଙ୍କୁ ଜଣା। ଆମେ ଆଜି ଏମିତି ଏକ ଟ୍ରିକ୍ ସମ୍ପର୍କରେ କହିବୁ, ଯାହାକୁ ମାନିଲେ ଆପଣ ଏସି ପାଇଁ ଆଉ ବିଜୁଳି ଖର୍ଚ୍ଚ ଦେବେ ନାହିଁ। ଏମିତିରେ ଆପଣ ଏସି ମନ ଇଚ୍ଛା ବ୍ୟବହାର ମଧ୍ୟ କରିପାରିବେ। ଭାରତୀୟ ବଜାରରେ ସୋଲାର ଏସିର ଡିମାଣ୍ଡ ଏବେ ବଢ଼ିବାରେ ଲାଗିଛି, କାରଣ ଏହା ବିଜୁଳି ନୁହେଁ ବରଂ ସୋଲାର ପାୱାର ଦ୍ୱାରା ଚାଲିଥାଏ। ଏହି ପ୍ଲେଟ୍ ସୂର୍ଯ୍ୟଙ୍କଠୁ ଶକ୍ତି ସଞ୍ଚୟ କରିଥାଏ, ପରେ ଏସି ଚଲାଇବାରେ ସାହାଯ୍ୟ କରେ। ମାନେ ଏସିର ବ୍ୟାଟେରୀ ସୂର୍ଯ୍ୟଙ୍କ ରଶ୍ମିରୁ ହିଁ ଚାର୍ଜ ହୋଇଯାଏ। କିନ୍ତୁ ଏହାର ଦାମ ନର୍ମାଲ ଏସିର ଦାମଠୁ ଟିକେ ଅଧିକା ଥାଏ। ତେବେ ଏହି ଲିଷ୍ଟରେ ରହିଛି ସିନଫିନ୍ 1.5 ton solar PCU split inverter AC, ଯାହାର ଦାମ ରହିଛି 49,999 ଟଙ୍କା। ପରେ split metallic Terramax solar air conditioner ରହିଛି, ଯାହାର ଦାମ ଅଛି 65,000 ଟଙ୍କା ଓ ଶେଷରେ ଆପନା ପ୍ଲାଷ୍ଟିକ୍ ଫାଇବର ସ୍ୱେ 20 ସୋଲାର ଏୟାର କଣ୍ଡିସନର, ଯାହାର ଦାମ ରହିଛି 52,135 ଟଙ୍କା। ଏଥିରେ ଆପଣ 4000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଯଦି ଆପଣଙ୍କ ପାଖେ 5 ଷ୍ଟାର ରେଟିଂର 1.5 ଟନ୍ର ଏସି ରହିଛି, ତେବେ ଏହା 1490 ୱାଟ୍ ବିଜୁଳି ପ୍ରତି ଘଣ୍ଟାକୁ ନେଇଥାଏ। ୟୁନିଟ୍ ହିସାବରେ ଦେଖାଗଲେ ଘଣ୍ଟାକୁ 1.5 ୟୁନିଟ୍ ବିଜୁଳି ଖର୍ଚ୍ଚ ହେବ। ଏମିତିରେ ଯଦି ଆପଣ ଏସି 12 ଘଣ୍ଟା ଚଲାଇବେ, ତେବେ 18 ୟୁନିଟ୍ ଖର୍ଚ୍ଚ ହେବ, ମାନେ 7 ଟଙ୍କା 50 ପଇସା ପ୍ରତି ୟୁନିଟ୍ ହିସାବରେ 135 ଟଙ୍କା ହେବ। ମାସକୁ ହିସାବ କଲେ ପାଖାପାଖି 4000 ଟଙ୍କା, ଯାହାକି ସୋଲାର ଏସିଠୁ ବହୁତ ଅଧିକ। ତେଣୁ ବିଜୁଳି ଦର ମାଡ଼ରୁ ବଞ୍ଚିବା ପାଇଁ ନିହାତି ଭାବେ ଏବେ ଘରେ ଲଗାନ୍ତୁ ସୋଲାର ପାୱାର ଏସି। ଥଣ୍ଡା ସହ ମିଳିବ ବିଜୁଳି ଖର୍ଚ୍ଚରୁ ମୁକ୍ତି। Bureau report, K News Odisha.